ଦେଖନ୍ତୁ, ରାତି ଅଧରେ ଏଇଟା କେଉଁ ଗାଁ? ଏଇଟା ବାଞ୍ଜିପୁର, ମରିଚଗୁଡ଼ା ଗ୍ରାମର। ଏଇଟା ବାଞ୍ଜିଫୁଲ ଗ୍ରାମରେ ଏମିତି ଅବସ୍ଥାରେ ନେଉଛନ୍ତି ପାଣି ଡେଇଁକି ପେସେଣ୍ଟକୁ।
କହିଦେଲେ ଲାଗେ ତାଙ୍କ ଅଫିସର ହେଲେ।
ଏଇ ବ୍ଲକରେ ଆଜି ପର୍ଯ୍ୟନ୍ତ ବିକାଶ ଯେତେ ମାତ୍ରାରେ ଛୁଇଁବା କଥା ଛୁଇଁ ପାରିନାହିଁ। ସରକାର ଏଇ ବ୍ଲକ ପ୍ରତି ତାଙ୍କର ଦୂରଦୃଷ୍ଟାନ୍ତ ପଡ଼ୁନାହିଁ, ଯାହାକି ଏବେ ପର୍ଯ୍ୟନ୍ତ ଉପାନ୍ତ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ସଂଯୋଗ ହୋଇପାରିନାହିଁ। ଏବଂ ଏଇଭଳି ଜାଗା ଅଛି ଯେଉଁ ସାର୍କିମା, ବିଜାପୁର ଭଳିଆ ଜାଗାରେ, ଉପାନ୍ତ ଜାଗାରେ ନେଟୱାର୍କର ସୁବିଧା ମଧ୍ୟ, ମୋବାଇଲ ଟାୱାର ମଧ୍ୟ ସୁବିଧା ହୋଇପାରିନାହିଁ, ଯାହାଦ୍ୱାରା କି 108 ଆମ୍ବୁଲାନ୍ସ ଭଳିଆ ରୋଗୀ ସେବା, ରୋଗୀକୁ ନେଲା ଭଳିଆ ନେବା ପାଇଁ ସେମାନେ ଯୋଗାଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ତାଙ୍କେ ବିଫଳ, ଯାହାଦ୍ୱାରା କି ରୋଗୀ ମୃତ୍ୟୁମୁଖରେ ପଡ଼ୁଛି।
ପିଲାମାନେ ପିସ୍କାପଙ୍ଗାର ଗୋଟେ ସ୍କୁଲ ଅଛି ଆଜ୍ଞା, ସେଠି ହଷ୍ଟେଲଟା ବି ନାହିଁ। ପିଲାମାନଙ୍କୁ ଜଏନ୍ କରିବା ପାଇଁ ଡର ଲାଗୁଛି, ଯେହେତୁ ସେଇଟା ପାଖାପାଖି 13 କିଲୋମିଟର ଦୂର ରହୁଛି ଏ ଗାଁରୁ। ଗୋଟେ ବୋଲେ ଛୋଟ ପିଲାଟା ତ ଚାଲିକି ବୋଲେ 13 କିଲୋମିଟର ଯାଇକି ଆସିପାରିବନି ନା ସ୍କୁଲକୁ। ସେଇଟା ବୋଲେ ସେମିତି ହେଇକି ବହୁତ ପ୍ରୋବ୍ଲେମ୍ ରହୁଛି।
ଆମେ ଚାଉଳ ଆଣିବା ପାଇଁ ଯାଉଛୁ 12-13 କିଲୋମିଟର, ଆଉ ବହୁତ ଦୂର ହେଇଯାଉଛି, ରାସ୍ତାଘାଟ ଭଲ ନାହିଁ, ଯାହାଫଳରେ କି ଯିବା ଆସିବା ମଧ୍ୟରେ ମଧ୍ୟ ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଉଛି, ଯାହାଫଳରେ କି ଆମେ ମେଡ଼ିକାଲ ଯିବା ପାଇଁ ମଧ୍ୟ ସୁବିଧା ପାଉନୁ। ତା କାରଣ ହେଉଛି ରାସ୍ତା ଭଲ ଥିଲେ ଆମେ ମେଡ଼ିକାଲ ଅତି ଶୀଘ୍ର ପହଞ୍ଚି ପାରିବା। ତ ଆମକୁ ଏକ ପ୍ରୋବ୍ଲେମ୍ ହେଉଛି ରାସ୍ତା। ଆମକୁ ରାସ୍ତା ଦେଲେ ଆମେ ଭଲରେ ଯିବା ଆସିବା କରିପାରିବୁ।
ବହୁତ ଥର ମୁଁ ଲେଖିକି ଦେଇଛି। ପଞ୍ଚାୟତ ଲେବୁଲରୁ ଆମେ ହ୍ୟାଣ୍ଡଓଭର କରିଛୁ ଆର୍ଡ଼ିକୁ, ପଞ୍ଚାୟତ ସମିତି ଲେଭେଲରୁ। ଏବେ ପର୍ଯ୍ୟନ୍ତ ସେଇଟା ଆକ୍ସେପ୍ଟ କରିନାହାନ୍ତି। ତା ସହିତ ଏବେ ଗୁଡ଼ାରୀ ଯିବା ପାଇଁ ମଧ୍ୟ ସିରିଗୁଡ଼ା ପଟ ରାସ୍ତା ଗୋଟେ ଅଛି ଆଜ୍ଞା, ସେପଟେ ମଧ୍ୟ ରାସ୍ତା ବହୁତ ଶୋଚନୀୟ ଅବସ୍ଥା। ମୁଁ ଆଶା କରୁଛି, କାରଣ ଆପଣ ତ ଲୋକଙ୍କ ପାଇଁ ଅଛନ୍ତି, ଆପଣଙ୍କ ଜରିଆରେ, ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖକୁ ଟିକେ ଦୃଷ୍ଟି ପଡ଼ୁ।
ଗୁଡ଼ାକ ଅନକନେକ୍ଟେଡ଼ ଗାଁ ଗୁଡ଼ିକ ଅଛି, ଯେଉଁଟାକି ସମିତି କାମ ବି କରିପାରିବ ନାହିଁ, ସେ ଗାଁ ଗୁଡ଼ିକ ଆମେ ଏନଲିଷ୍ଟ କରିଛୁ ଏବଂ ସେଗୁଡ଼ିକ ଆମେ ସମିତିର ରିଜଲ୍ୟୁସନରେ ବି ପ୍ଲେସ୍ କରିଛୁ ଏବଂ ତାକୁ ଆର୍ଡ଼ିକୁ ହ୍ୟାଣ୍ଡ ଓଭର କରିବା ପାଇଁ ଆମେ ପ୍ରପୋଜାଲ୍ ପଠାଇବୁ। ଯେଉଁଟା ଘାଟ କଟିଂ ରହୁଛି ବା ମାନେ ଯେଉଁଟା ଲେନ୍ଥ ଅଫ୍ ରୋଡ଼ 3 କିଲୋମିଟର ଅଧିକ ରହୁଛି, ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେଗୁଡ଼ାକ ଆର୍ଡ଼ିକୁ ହ୍ୟାଣ୍ଡ ଓଭର କରିବା ପାଇଁ ଆମେ ପ୍ଲେସ୍ କରିଛୁ। ଏବେ ଲାଷ୍ଟ ପଞ୍ଚାୟତ ସମିତିର ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଆମେ 14ଟା ଗାଁକୁ ଆମେ ପ୍ଲେସ୍ କରିଛୁ, ଯେଉଁଗୁଡ଼ାକ ଆର୍ଡ଼ିକୁ ହ୍ୟାଣ୍ଡ ଓଭର କରିବା ପାଇଁ ଆମେ ପ୍ରପୋଜାଲ୍ ପଠାଇବୁ।
ପାହାଡ଼ ପର୍ବତ ଜଙ୍ଗଲ ଘେରା ଚନ୍ଦ୍ରପୁର ଅଞ୍ଚଳରେ 2 ଦଶନ୍ଧି ଧରି ମାଓବାଦୀଙ୍କର ଅଡ୍ଡା ଜମିଥିଲା। ଆଉ ଏହି ଆଳରେ ସରକାରୀ ପ୍ରଶାସନଙ୍କର ପାଦ ପଡ଼ୁନଥିଲା।
ଯାହାଫଳରେ ସେଠାରେ ବିକାଶ ହୋଇପାରୁନଥିଲା, ଲୋକେ ନର୍କ ଯନ୍ତ୍ରଣା ଭୋଗୁଥିଲେ। ହେଲେ ଏବେ ଆଉ ସେଇ ସ୍ଥିତି ନାହିଁ। ବର୍ତ୍ତମାନ ସରକାରୀ ଅଧିକାରୀଙ୍କର ଆନ୍ତରିକତା ଅଭାବ ଯୋଗୁଁ ସେଠାରେ ବିକାଶ ହୋଇପାରୁନି, ଲୋକେ ସେଇ ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ହେଲେ ଏବେ ସରକାର ବଦଳିଛି, ମୁଖ୍ୟମନ୍ତ୍ରୀ ବି ଆଦିବାସୀ ଆସିଛନ୍ତି। ତେବେ ଏଇ ଆଦିବାସୀ ଲୋକଙ୍କର ଦାବି ପୂରଣ ହେବା ନେଇ ସେମାନେ ଆଶା ବାନ୍ଧିଛନ୍ତି। ରାୟଗଡ଼ା ଚନ୍ଦ୍ରପୁରରୁ ମାଉଡ଼ି ବାରିକ, OTV।